ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀ ୪୬ତମ କୁମାର ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା 6 ଓ 7 ଅକ୍ଟୋବର 2025 2 ଦିନ ଧରି ପୌର ସଦନଠାରେ ପାଳନ କରିବାକୁ ଯାଉଅଛି। ଏନେଇ ଅନୁଷ୍ଠାନ ପକ୍ଷରୁ ଶନିବାର ସ୍ଥାନୀୟ ଲାଇଟ୍ ହାଉସ୍ ନିକଟସ୍ଥ ହୋଟେଲ ସାଗର କନ୍ୟା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ନାରାୟଣ ଗୋଛିକାର, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ଶତପଥୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଶତପଥୀ ଏବଂ ସଭାପତି ଶ୍ରୀ ଗୋଛିକାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ, ଆସନ୍ତା 5, 6 ତାରିଖ 3 ଦିନ ଧରି ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ୪୬ତମ କୁମାର ଉତ୍ସବ ପାଳନ କରାଯିବ।
ଯୁବ ସାଂସ୍କୃତିକ ସଂସଦର ମୁଁ ହେଉଛି ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଶତପଥୀ।
ତ ଏଥର କୁମାର ଉତ୍ସବ ମହୋତ୍ସବ କିଭଳି କରାଯିବ, ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଏ ବର୍ଷ ଆମର ୪୬ତମ କୁମାର ଉତ୍ସବ ପାଳନ କରିବାକୁ ଯାଉଛୁ ଆମେ ପୁରୀ ପୌର ସଦନରେ। 6, 7 ତାରିଖ ଦିନ ହେଉଛି କୁମାର ଉତ୍ସବ ପାଳନ। 5 ତାରିଖ ଦିନ ଆମର ହେଉଛି ସୋସିଆଲ ୱାର୍କ ଏବଂ କ୍ରୀଡ଼ା ପ୍ରତିଯୋଗିତା।
କେଉଁ କେଉଁ ଜାଗାରେ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ free health camp checking checkup camp ଗୋଟେ ହେବ ଆଉ ପୁରୀ ପୌର ସଦନରେ ଆମର କ୍ରୀଡ଼ା ପ୍ରତିଯୋଗିତା କରାଯିବ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଦିନ ଧରି ରହିଛି?
3 ଦିନ, 3 ଦିନ ରହିବ କାର୍ଯ୍ୟକ୍ରମ। 2 ଦିନ କୁମାର ଉତ୍ସବ ସେଲିବ୍ରେସନ୍, ଗୋଟେ ଦିନ ସୋସିଆଲ ୱାର୍କ ୱିଥ୍ କମ୍ପିଟିସନ୍।
ତ ବେଳାଭୂମିରେ କେତେ ଦିନ କାର୍ଯ୍ୟକ୍ରମ କରାଯିବ?
ବେଳାଭୂମିରେ ଏ ବର୍ଷ କରାଯାଉନି, ପୌର ସଦନରେ କରାହେବ 6, 7 2 ଦିନ।
କ'ଣ କିଏ କିଏ ଅତିଥି ଅଛନ୍ତି, କିଭଳି କାର୍ଯ୍ୟ?
ପ୍ରଥମ ଦିନ ଅତିଥି ଅଛନ୍ତି ଆମର ସୁନୀଲ ମହାନ୍ତି, ବିଧାୟକ ପୁରୀ, ଏବଂ ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀ ବିଧାୟକ, ପୁରୀ ଜିଲ୍ଲାପାଳ ଏବଂ ଟିକେ ତପନ କୁମାର ଚାନ୍ଦ, ଯିଏ ହେଉଛନ୍ତି ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ନାଲକୋ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସେଇଦିନ ଆମର ଅନୁଷ୍ଠାନ ଗୋଟେ କୋରସ୍ କରାଯିବ, ଯାହା ଚିରାଚରିତ ହେଇ ଆସୁଛି, ଏବଂ ତାପରେ ଓଡ଼ିଶୀ ନୃତ୍ୟ, ତାପରେ ସମ୍ବଲପୁରୀ ନୃତ୍ୟ ଏବଂ କ୍ରିଏଟିଭ୍ ଡ୍ୟାନ୍ସ ତାପରେ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି? ପ୍ରତିବର୍ଷ ବେଳାଭୂମିରେ କାର୍ଯ୍ୟକ୍ରମ କରାଯାଉଥିଲା, ଚଳିତ ବର୍ଷ କାହିଁ କ'ଣ ପାଇଁ କରାଗଲା?
ଚଳିତ ବର୍ଷ ଏଇଥିପାଇଁ କଲୁ, ପ୍ରଥମ ଜିନିଷ ହେଉଛି ଯେ ପ୍ରତ୍ୟେକ ବର୍ଷ ଏ ଅକ୍ଟୋବର ଫାଷ୍ଟ ୱିକ୍ରେ ଯେତେବେଳେ କୁମାର ଉତ୍ସବ ପଡ଼ୁଛି, ଲକ୍ଷାଧିକ ଟଙ୍କା ଆମେ ଖର୍ଚ୍ଚ କରୁଛୁ, କିନ୍ତୁ ସେଇଟା ବର୍ଷା ପବନ ତାକୁ ରେ ଆମେ ଆଉ ତାକୁ ସହ୍ୟ କରିପାରୁନୁ। କିନ୍ତୁ ତାର କିଛି ଗ୍ୟାରେଣ୍ଟି। ତେଣୁ ୱେଦର ହେଲା ଫାଷ୍ଟ। ସେକେଣ୍ଡ ହେଉଛି ଆମର ଏ ବର୍ଷ ଏଥର ବର୍ତ୍ତମାନଠୁ ଆମେ ପ୍ରିପେୟାର ହେଲୁ ଗୋଲ୍ଡେନ୍ ଜୁବୁଲି ପାଇଁକା। ସେଥିପାଇଁ ମନି ସ୍କୁଇଜ୍ କରିବା ପାଇଁକା ଆମେ ପୌର ସଦନରେ ଏବେ ଆରମ୍ଭ କଲୁ।
ତ ବିଭିନ୍ନ ପ୍ରତିଯୋଗିତା ଯେଉଁ କରାଯିବ, ଟାଉନ୍ ହଲ୍ଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ, ତ ଏସବୁ ବ୍ୟବସ୍ଥା କିଭଳି କରାଯାଇଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
ଆମର ପୌର ସଦନରେ ପାଞ୍ଚଟି ଛଅଟି ଇଭେଣ୍ଟ କରାହେବ। ଗୋଟେ Little Miss Little Master, fancy dress, math race, painting, ଏଇଭଳି ପାଞ୍ଚ ଛଅଟି କରାଯିବ ଏବଂ
ତ ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଯିବ, ଆଉ ଶ୍ରେୟ କାହାକୁ ଦେବେ?
ସେ ଅନୁଷ୍ଠାନର ସମସ୍ତ ସଭ୍ୟ, ପ୍ରଭୁ ଜଗନ୍ନାଥ ହେଲା ମୁଖ୍ୟ। ଆମର ଶ୍ରେଷ୍ଠ ଉପଦେଷ୍ଟା ଆଉ ଶ୍ରେଷ୍ଠ ଲୋକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ଆମେ ସେ ପରିଚାଳନାରେ ଆଜିକି 46 ବର୍ଷ କରୁଛୁ। ଆମର ଶ୍ରେଷ୍ଠ ମୁଖ୍ୟ ଉପଦେଷ୍ଟା କେହି ନାହାନ୍ତି, କେବଳ ଏକୁଟିଆ ଅଛନ୍ତି ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା, ଧନ୍ୟବାଦ।
5 ତାରିଖ ରବିବାର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟଠାରେ ଆଗ୍ରାଟେକ୍ ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରାଯିବା ସହ ପୌର ସଦନଠାରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା କରାଯିବ। 6 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ ପୁରୀ ଶ୍ରୀଯୁକ୍ତ ସୁନୀଲ ମହାନ୍ତି, ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲାପାଳ ପୁରୀ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା, ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ନାଲକୋ ଡକ୍ଟର ତପନ କୁମାର ଚାନ୍ଦ ପ୍ରମୁଖ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହାପରେ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ସଭା କାର୍ଯ୍ୟ ପରେ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ନୃତ୍ୟ ଭିତ୍ତିକ ସମବେତ ସଙ୍ଗୀତ ରୂପକ କୁମାର ପୂର୍ଣ୍ଣିମା ରାତି ମନେ ଭରିଦିଏ ତାତି, ଏହାପରେ ଓଡ଼ିଶୀ ନୃତ୍ୟ, ନବଦୁର୍ଗା, କ୍ରିଏଟିଭ ଡ୍ୟାନ୍ସ, ନାଚ ବଲିଏ ଆଧୁନିକ ନୃତ୍ୟ ପରିବେଷଣ କରାଯିବ। ସର୍ବଶେଷରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସମ୍ବଲପୁର ନୃତ୍ୟ ପରିବେଷଣ କରାଯିବ। ସେହିଭଳି 7 ତାରିଖ ଉଦଯାପନ ଦିବସରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରତୀକ ସିଂ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପ୍ରତିବର୍ଷ ଭଳି ଅନୁଷ୍ଠାନର ଆକର୍ଷଣୀୟ ପୁରସ୍କାର ଲିଟିଲ ମିସ୍ ଓ ଲିଟିଲ ମାଷ୍ଟର ପୁରସ୍କାର ପ୍ରଦାନ କରାଯିବ। ଏହାପରେ ମାହାରୀ ନୃତ୍ୟ, କଲିକତାର ରାଇବଂଶୀ।
ଗ୍ରୁପ ପକ୍ଷରୁ ବାଲାନ୍ସିଂ ଆକ୍ଟ ପରିବେଷଣ କରାଯିବ। ପରିଶେଷରେ ଓଡ଼ିଆ ଏବଂ ହିନ୍ଦୀ ସିନେ ଜଗତର ନବାଗତ ପ୍ରଚ୍ଛଦପଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଓଲିଉଡ ଓ ବଲିଉଡ ନାଇଟ୍ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଜୀବ ଓ ମିସ୍ ଶାଶ୍ୱତୀ ସଂଯୋଜନା କରିବେ। ଉକ୍ତ ଦିନ ପୂର୍ବାହ୍ନରେ ଦୋଳବେଦୀ କୋଣସ୍ଥିତ ସତ୍ୟନାରାୟଣ ମନ୍ଦିରଠାରେ ପ୍ରସାଦ ବଣ୍ଟନ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭ୍ୟ ରାଜୀବ ଶତପଥୀ, ଅଜିତ କୁମାର ମହାନ୍ତି, ରଞ୍ଜିତ ସିଂ, ବିକ୍ରମ ପରିଡ଼ା, ପି ଅନିଲ ରାଓ, ଅମିୟ ପ୍ରସାଦ ନାଗ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଲାକେ ନ୍ୟୁଜ୍ ଓଡ଼ିଆ।